ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଗ୍ରାମରେ ଶ୍ରୀ ବେଲକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ସବ ମୁଖର ବେଲବାହାଳି ଅଞ୍ଚଳ। ଆଜିଠାରୁ ୪ଦିନ ଧରି ବହୁ ଧୁମଧାମରେ ଚାଲି ରହିବ ପ୍ରତିଷ୍ଠା ଉତ୍ସବ। ଜିଲ୍ଲାରେ ଏକ ନମ୍ବର ଭାବେ ବେଲବାହାଳି ଗ୍ରାମ ମନ୍ଦିର ମାଳିନୀ ଗ୍ରାମ କହିଲେ ଭୁଲ ହେବ ନାହିଁ। ଏହି ଗାଁର ଚାରିପଟେ ସାହିରେ ବିଭିନ୍ନ ଠାକୁର ଠାକୁରାଣୀଙ୍କ ମନ୍ଦିର ଭରି ରହିଛି। ବେଲବାହାଳି ଗ୍ରାମରେ ଜଗତନାଥ ଜଗନ୍ନାଥଙ୍କ ମନ୍ଦିର ନଥିବାରୁ ଅଞ୍ଚଳବାସୀଙ୍କ ପ୍ରଚେଷ୍ଟାରେ ବହୁଦିନ ଧରି କାରୁକାର୍ଯ୍ୟରେ ତିଆରି ହୋଇଥିବା ଜଗନ୍ନାଥ ମନ୍ଦିର ଓ ବିମଳାଙ୍କ ମନ୍ଦିର ଏବଂ ଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଫେବୃଆରୀ ୨୧ରୁ ୨୪ ତାରିଖରେ ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହରିହାଟ ପ୍ରୋଗ୍ରାମ ରଖାଯାଇଛି। ଏଥିପାଇଁ ଗ୍ରାମର ସମସ୍ତ ଆଧ୍ୟାତ୍ମିକ ଅନୁଷ୍ଠାନ ଓ ବୁଦ୍ଧିଜୀବୀ, ଯୁବକ, ଶିକ୍ଷକ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ବୈଠକ କରି କିପରି ଭଲ ଭାବରେ ସରସ ସୁନ୍ଦର ହୋଇପାରିବ ଏ ସମ୍ପର୍କରେ ଆଲୋଚନା କରି ପ୍ରସ୍ତୁତି ଶେଷ ହୋଇଛି। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବେଲବାହାଳି ଗ୍ରାମକୁ ସଫାସୁତୁରା ରଖିବା ସହିତ ପ୍ରତ୍ୟେକ ଘର ସମ୍ମୁଖରେ ମହିଳାମାନେ ଝୋଟି ମୁରୁଜରେ ଜଗନ୍ନାଥଙ୍କ ଚିତ୍ର ଆଙ୍କି ଗ୍ରାମର ସୌନ୍ଦର୍ଯ୍ୟ ବଢ଼ାଇଛନ୍ତି। ଗ୍ରାମରେ ୧୦୦୦ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ସକାଳୁ କଳସ ବୁଡ଼ାଇବା ସହିତ ୪ଦିନ ଧରି ବହୁ ଆଡ଼ମ୍ବରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭଜନ ସମାରୋହ, ଅଖଣ୍ଡ ନାମଯଜ୍ଞ, ହରିହାଟ, ଓଡ଼ିଶାର ବହୁ ସାଧୁସନ୍ଥଙ୍କ ଦ୍ୱାରା ପ୍ରବଚନ, ରୀତିନୀତି ପୂଜାର୍ଚ୍ଚନା କରାଯିବା ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କମିଟି ପକ୍ଷରୁ ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କୃପା ଲାଭ କରିବା ପାଇଁ କିପରି ଅସୁବିଧାର ସମ୍ମୁଖୀନ ନ ହେବେ ଏଥିପ୍ରତି ସମସ୍ତେ ଦୃଷ୍ଟି ଦେବା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଗ୍ରାମର ପ୍ରତ୍ୟେକ ସାହିର ଯୁବକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିରେ ବେଲବାହାଳି ଗ୍ରାମର ୪ଟି ଦଳ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ବୋଲି ଦାୟିତ୍ୱ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।